ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ଲେସ୍ କୁରକୁରେ ଖାଇବାକୁ ଦେଉଛନ୍ତି କି? ତେବେ ବେଳ ହୋଇଯାଆନ୍ତୁ ସାବଧାନ, କାରଣ କେତେବେଳେ ବି ଆପଣଙ୍କ ପିଲା ଖାଉଥିବା ଲେସ୍ କୁରକୁରେ ଭିତରୁ ବାହାରିପାରେ ମଲା ମୂଷା କିମ୍ବା ଝିଟିପିଟି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ଏଭଳି ଏକ ଅପଡେଟ୍ ଖବର ଆମ ପାଖରେ ଆଜି ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାରୁ। ଏହି ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଗ୍ରାମରୁ ଆସିଥିବା ମହିଳା ଟୁକୁନ ବିବି ତାଙ୍କ ପରିବାର ସହିତ ନିଜର କେହି ସମ୍ପର୍କୀୟଙ୍କୁ ଦେଖା କରିବାକୁ ଜଗତସିଂହପୁର ଆଳିପିଙ୍ଗଳ ଜେଲକୁ ଯାଇଥିଲେ ଏବଂ ସେଠାରୁ ସାକ୍ଷାତ କରି ସାରିବା ପରେ ଆଳିପିଙ୍ଗଳ ଜେଲ୍ ସମ୍ମୁଖରୁ ଏକ ଦୋକାନରୁ ଆଳୁ ଚିପ୍ସ ବା ଲେଜ୍ ନିଜ ନାତୁଣୀ ପାଇଁ କିଣିଥିଲେ। ଏହାପରେ ଅନ୍ୟ କିଛି କାମରେ ଯାଇଥିଲେ ଜଗତସିଂହପୁର ଚର୍ଚ୍ଚିକା ବଜାର ସ୍ଥିତ ନୂଆ କୋର୍ଟକୁ। ସେଠାରେ ବସିଥିବା ସମୟରେ ନାତୁଣୀକୁ ଲେଜ୍ ଚିରି ଖାଇବାକୁ ଦେଲା ବେଳକୁ ସେଇ ଲେଜ୍ ଭିତରୁ ବାହାରିଥିଲା ମଲା ମୂଷା ଛୁଆଟିଏ। ଏହା ଦେଖି ଟୁକୁନ ବିବି ଡରି ଯାଇଥିଲେ। ପରେ ଧୀରେ ଧୀରେ ଏହି ଘଟଣାଟି ସହର ସାରା ବ୍ୟାପିଯିବା ପରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
मेरा नाम होता है टिकुन बीबी। हमारा घर होता है किस्टानपुर, थाना होता है तिरतोल। हमारे गए थे अलीपिंगल जेल, जगतसिंहपुर जेल को गए था। मेरा जेल के सामने से बच्चे वहाँ खाना पीना करें। खाना पीना करने के बाद में बच्चे को बच्चा मांगे से आलू चिप्स, तो लेस किन के दिए, वहाँ खाई नहीं। नहीं खाने के बाद में यहाँ को लेके चले आए, कोर्ट को आए। कोर्ट में जगतसिंहपुर कोर्ट करने बैठी था, तो बच्चा कहीं चीर के दो, हमने चीर के दिए। दो पीस तीन पीस खाई सके, देखी तो जो चूहा उसमें जिंदा था। जिंदा था तो सारे आदमी आके देखी ना। हमरे देखने के बाद में तो सारा दुनिया सब ये करी ना, क्या करेंगे ना करेंगे, आगे को उनका मीडिया वाले जो करेंगे।
ଏହିଭଳି ଛୋଟ ଛୁଆଙ୍କ ଖାଦ୍ୟରେ ଅପପୁଷ୍ଟି ଖାଦ୍ୟ ମିଶ୍ରଣ କରୁଥିବା କମ୍ପାନୀମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାର ଯୁବ ସମାଜସେବୀ ଜଗନ୍ନାଥ ବେହେରା ଦାବି କରିବା ସହ ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍,